ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି 10ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ଆଉ ମୋତେ ଟାଇମ୍ ଦିଆଯାଇଥିଲା 10ଟା 15 ସୁଦ୍ଧା ରେଡ଼ି ହେବା ପାଇଁ। ଆମେ ଗୋଟେ ବିଶେଷ କାମରେ ଯାଉଛୁ। ଆଉ 5 ମିନିଟ୍ ପରେ ମୋ ସ୍ୱାମୀ ଫାଟିବାକୁ ଯାଉଛନ୍ତି। ଯଦି ମୋ ଦ୍ୱାରା ହେବ, ମୁଁ ତାର ଭିଡ଼ିଓ ବନେଇବି। ଚାଲ, ମୁଁ ଯେତେ ଜଲ୍ଦି ପାରୁଛି ରେଡ଼ି ହେବି।
Hello. Hi, Mama.
ତ ଭିଡ଼ିଓଟା ଟିକେ ଷ୍ଟାର୍ଟ କଲୁ। ଥାଉ ଥାଉ, ଧରିକି କହ। ଏଇଟା କ'ଣ କରୁଛୁ ଝିଅ?
ମୋ ଆଇବ୍ରୋ।
ସେ ତାର ଲାସେସ୍ ଗୁଡ଼ାକୁ ଏମିତି ଏମିତି କରିକି ଉପରକୁ ଏମିତି ଟେକୁଛି। ଏଇଟା କୋଉଠୁ ଗୋଟେ ଶିଖିଛି କେତେ? ଜଲ୍ଦି କହ।
ମୁଁ ଶିଖିଛି ଭିଡ଼ିଓରେ।
କୋଉ ଭିଡ଼ିଓରେ?
ଭିଡ଼ିଓ ଶିଖିନି, ମଜା କରି। ମୁଁ ଜାଣିନି, ମୁଁ ନିଜେ ଶିଖିଛି।
ନିଜେ ଶିଖିଛୁ ତ। I lashes ବହୁତ ସୁନ୍ଦର ଅଛି ମାମା ତୋର, ବହୁତ ବଡ଼ ବଡ଼ ଲାସେସ୍ ଅଛି ଆଉ ସେ ଅଟୋମେଟିକାଲି ଉପରକୁ ଅଛି, ତୋତେ କିଛି କରିବାକୁ ପଡ଼ିବନି, ଯା।
ଠିକ ଅଛି, ବାଏ ବାଏ।
ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରେଜିଷ୍ଟ୍ରି ଅଫିସରେ। ଘରୁ ମୁଁ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ରହିଲି। ଗୋଟେ ଏଡ଼ିଟିଂ ସାରିଲି, ଏଡ଼ିଟିଂ ଭିଡ଼ିଓ ଅପଲୋଡ଼ରେ ପକେଇଛି, କିନ୍ତୁ ଏପର୍ଯ୍ୟନ୍ତ ପବ୍ଲିକ୍ ହେଇନି। I don't know ଆଜି ପବ୍ଲିକ୍ କରିପାରିବି ନା ନାହିଁ। ଆଜି ବହୁତ ବଡ଼ କାମ ଗୋଟେ ହେଉଛି, ସେଟା ହେଉଛି ମୋ ଜାଗାର ମର୍ଗେଜ୍ ହେବ। ମର୍ଗେଜ୍ ହେଲା ପରେ ଆମର ବ୍ୟାଙ୍କର ଫାଇନାଲ୍ କାମ ଆଡ଼କୁ ଆମେ ଗତି କରିବା, ଯାହାପରେ କି ମୋତେ ହୋମ୍ ଲୋନ୍ ସାଙ୍କସନ୍ ହେଇଯିବ। ହୋମ୍ ଲୋନ୍ ସାଙ୍କସନ୍ ମିନିଂ ହେଉଛି ଯେଉଁ ଅନୁଯାୟୀ ମୁଁ ବିଲ୍ ଦେଇ ଚାଲିବି, ସେଇ ଅନୁଯାୟୀ ସେମାନେ ମୋତେ ପଇସା ଦେବେ। ସୋ ମୁଁ ଆଉ ମୋ ହଜବେଣ୍ଡ ଆସିକି ପହଞ୍ଚି ଯାଇଛୁ। ହଜବେଣ୍ଡ ଭିତରେ ଅଛନ୍ତି। ଏଇଟା ହେଉଛି ଆମର ସୁକିନ୍ଦାର ରେଜିଷ୍ଟ୍ରି ଅଫିସ୍। ଭିତରକୁ ଗଲେ ମୁଁ ଭିଡ଼ିଓ କରିପାରିବିନି, କାରଣ ମୁଁ ଏଇ ଜିନିଷକୁ ବହୁତ ମାନେ ଯେ କୌଣସି ପ୍ରକାର ସ୍କୁଲ ହେଉ, କୌଣସି ପ୍ରକାର ଗୋଟେ ଅର୍ଗାନାଇଜେସନ୍ ଭିତରକୁ ଯାଇକି ଭିଡ଼ିଓ ବନାଇବାଟା ଠିକ୍ ନୁହେଁ। ତ ଠିକ୍ ଅଛି, ଏବେ ଆମେ ଆସିଛୁ। ଯେହେତୁ ବ୍ୟାଙ୍କର ଲୋକମାନେ କେହି ଆସିନାହାନ୍ତି, ମୁଁ ବ୍ୟାଙ୍କ ଅଫ୍ ବରୋଦାରୁ କରୁଛି, ତ ତାଙ୍କ ଲୋକମାନେ ଆସିଲା ପରେ ଆମର ଜାଗା ମର୍ଗେଜ୍ର କାମ ହେବ। ଆମକୁ ଟାଇମ୍ ଦିଆହେଇଛି 11ଟାରୁ 12ଟା। ଏଠି କାମ ସାରି ସାରିଲା ପରେ ଆମକୁ ଏଗେନ୍ ବ୍ୟାଙ୍କକୁ ଯାଇକି କିଛିଟା ଫର୍ମାଲିଟିଜ୍ ଆହୁରି ଅଛି, ଯାହାକୁ କି ଆମକୁ ପୁରା କରିବାକୁ ପଡ଼ିବ। ଆଜିର ପୁରା ଦିନ ମୁଁ ବ୍ୟସ୍ତ ଅଛି, ଛୁଟି ବି ନେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ତହସିଲଦାର ନା RI କାହା ଥ୍ରୋରେ କାମ ହେବ ମୁଁ ଭଲରେ ଜାଣିନି, ବଟ୍ ତାଙ୍କ ଯେହେତୁ ସେ ଟାଇମ୍ ଦେଇଛନ୍ତି, ସେ ଟାଇମ୍ରେ ସମସ୍ତେ ପହଞ୍ଚିବେ। ମୁଁ ଗଲେ ମୋ ହଜବେଣ୍ଡକୁ ପଚାରିବି, ସବୁକିଛି ସେ କହିବେ। ମୁଁ କେବଳ ମୋ ଚାକିରି, ଘରର କିଛିଟା କାମ ଆଉ ୟୁଟ୍ୟୁବକୁ ଛାଡ଼ିଦେଲେ ସତ କହିବାକୁ ଗଲେ ବାକି ଜିନିଷରେ କେବେ ମୁଣ୍ଡ ହିଁ ଦେଇନି। ତ ଯଦି ମୁଁ ମୁଣ୍ଡ ଦେଇଥାନ୍ତି, ମୁଁ ଏତେବେଳକୁ ବହୁତ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିଥାନ୍ତି। ଏଇ ଯେଉଁ ଜାଗାର ହୋମ୍ ଲୋନ୍ ହେଉ କିମ୍ବା ରେଜିଷ୍ଟ୍ରି ହେଉ, ଏସବୁ ଜିନିଷରେ ପ୍ରାଇମେରିଲି ମୋ ହଜବେଣ୍ଡ ଫୋକସ୍ଡରେ ଅଛନ୍ତି। ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଆଜ୍ ଏ କପଲ୍ ଜରୁରୀ ନୁହଁ କି ତୁମ ଦୁଇ ଜଣଙ୍କୁ ସବୁ କଥା ଜଣାଥିବ। ବେଳେବେଳେ ନା ସମୟ ଏମିତି ଥାଏ ଆଉ ଦାୟିତ୍ୱ ଏମିତି ଥାଏ, ନିଜ ଭିତରେ ଟିକେ ମାନେ ଭାଗ କରିକିନି ଅନ୍ୟ ଉପରେ ବି, ମାନେ ସାମ୍ନାବାଲା ଉପରେ ଆମକୁ ଟିକେ ଫେଥ୍ ରଖିବାକୁ ପଡ଼େ ଯେ ସେ ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିନେବ। ଆଣ୍ଡ ନୂଆ ନୂଆ ଆମମାନଙ୍କୁ କିଛି ବି ଜଣାନଥିଲା, କିଛି ବି ନୁହଁ, ବହୁତ ସାରା ରିସର୍ଚ୍ଚ ଦରକାର, ବହୁତ ଜଣଙ୍କ ସହିତ କଥା ହେବାକୁ ପଡ଼ିବ, ବହୁତ ସାରା ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବ। ଏଇ ସବୁ ପ୍ରାଇମେରୀ କାମ ସବୁକିଛି ମୋ ହଜବେଣ୍ଡ କରିଛନ୍ତି। ଆଉ ହେଇଗଲା, ବହୁତ ପ୍ରଶଂସା କରିଦେଲି। ଏ ଦେଖ, ବାବୁ ଭିତରେ ଅଛନ୍ତି, କେଜାଣି କେତେ ଦେଖାଯିବେ। ଏବେ ଦେଖାଗଲେ ଟିକେ ଟିକେ। ବାହାରକୁ ଆସ, ବାହାର ଥଣ୍ଡା ଲାଗୁଛି। ହୋମ୍ ଲୋନ୍ ଗୋଟେ ଏମିତି ଜିନିଷ, ଏଥିରେ ଖୁସି ହେବା ନା ଦୁଃଖ କରିବା ଜାଣିପାରୁନି। ମାନେ ସେଇ ଲୋନ୍ଟା ପାଇଁ ଆମେ ପାଖାପାଖି ଗୋଟେ ମାସ ହେଲାଣି ଲାଗିଛୁ, ବଟ୍ ସେଥିରେ ଆମେ ଖୁସି ହେବୁ କି ଦୁଃଖ କରିବୁ ଯେ ଆଜି ହେଇଯାଉଛି, ସେଇଟା ଜାଣିପାରୁନି। କାରଣ ଇଣ୍ଟରେଷ୍ଟ ଭରିକି ଦେବାକୁ ପଡ଼ିବ ପ୍ରତ୍ୟେକ ମାସ। ଏବେ ଖାଲି ବ୍ୟାଙ୍କକୁ ପଇସା ଯିବ। ଏବେ ଆମେ ବହୁତ ବର୍ଷ ପାଇଁ ବ୍ୟାଙ୍କ ପାଖରେ ଋଣୀ ହେଇ ରହିବା, ଆମ ଜାଗା ତାଙ୍କ ନାଁରେ ରହିବ। ସୋ I don't know ଏଥିରେ ଖୁସି ହେବାର ଅଛି ନା ଦୁଃଖ କରିବାର ଅଛି, କିନ୍ତୁ ହଁ, ଘର ବନିଯିବ। ଆଉ ମୋ ସ୍ୱାମୀ ପୁରା ଚଇନି ଚିକଣ ହେଇକିନି, ମାନେ ଏତେ ସଜବାଜ, ସେ ଏତେ ଗୁଡ଼ାଏ କାମ ଭିତରୁ କେଉଁଥିରେ ବି ହେଇନଥିଲେ। ଏଇଥର ସେ ହେଉଛନ୍ତି, କାରଣ ବ୍ୟାଙ୍କରେ ତାଙ୍କର ଲୋନ୍ ସାଙ୍କସନ୍ ହେଇଯାଇଛି। ସାର୍, ଆପଣ କେମିତି ଫିଲ୍ କରୁଛନ୍ତି? How are you feeling? କୁହନ୍ତୁ ସାର୍, ଆପଣ କେମିତି ଫିଲ୍ କରୁଛନ୍ତି?
Not good.
Not good, not bad, ଇଏ ଗୋଟେ ବିଚିକିଟିଆ ଟାଇପ୍ର ଫିଲିଙ୍ଗସ୍ ମୋତେ ଆସୁଛି। ମୁଁ କହିଲି ଆମେ ମାସେ କି 2 ମାସ ହେଲାଣି ଲାଗିଛନ୍ତି ଗୋଟେ ବ୍ୟାଙ୍କର ଲୋନ୍ ପାଇଁ, ଠିକ୍ ନା? କିନ୍ତୁ ଆଜି ଯେତେବେଳେ ଲୋନ୍ଟା ହେଉଛି, ତାକୁ ନେଇ ଖୁସି କରିବା ନା ତାକୁ ନେଇକି ଦୁଃଖ କରିବା, ସେଇଟା ଜଣାପଡ଼ୁନି।
Not feeling good.
ବୋଧହୁଏ ଘର ବନିଲା ପରେ, ଘର ଭିତରେ ଏଣ୍ଟ୍ରି ମାରିଲା ପରେ ଟିକେ ଫିଲ୍ ଗୁଡ୍ ହବ। ବହୁତ କନଫ୍ୟୁଜିଂ ନା?
ଚଳିବ, ଚଳିବ, ଦେଖିବା।
ସୁକିନ୍ଦାର ଏଇ ଜାଗାକୁ ମୋର ଆସିବାର କେତେ ଦିନ, କେତେ ଥର ହେଇଗଲା ଏଇଟା? ତିନି ଥର, ଚାରି ଥର?
ଚାରି ଥର କି ପାଞ୍ଚ ଥର।
ସୁକିନ୍ଦାର କେଉଁ ଜାଗାଟା ମୋତେ ବେଶୀ ବେଟର୍ ଲାଗେ କହିବି? ଛକରୁ ଏଇପଟ ସାଇଡ଼୍ଟା ପୁରା ହରିପୁର ପର୍ଯ୍ୟନ୍ତ ଏତେ ବଢ଼ିଆ, ମାନେ ପୁରା ଶସ୍ୟ ଶ୍ୟାମଳା। ଆଉ ତା ସହିତ ଏଠି ଯେଉଁ ଯେତିକି ଯାକ ଗଭର୍ଣ୍ଣମେଣ୍ଟ ଅଫିସ୍ ଏଇ ଯେଉଁ ରାସ୍ତା ସାଇଡ଼୍ରେ ଅଛି ନା, ମାନେ ଏଇଟା ଗୋଟେ ବହୁତ ହି ଲକ୍ଜରୀ ବାଲା ଭାଇବ୍ ଆସେ। ବୁଝିପାରୁଛ କ'ଣ କହିବାକୁ ଚାହୁଁଛି? ମାନେ ଗୋଟେ ଟାଉନରେ ଯେଉଁ ମାନେ ଅଫିସ୍ ଗୁଡ଼ା ରୁହେ, ଚାରିପଟେ ଖାଲି ବିଲ୍ଡିଂ ବିଲ୍ଡିଂ ହେନ୍ ଟେନ୍ ହେଇକି ରୁହେ, ସେତେ ଭଲ ଲାଗେନି। କିନ୍ତୁ ଏମିତି ଯେଉଁ ମାହୋଲରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା ରୁହେ ନା,
ଯିଏ ଆସିଥିବ, ଯିଏ ଅଧିକାରୀ ଯିଏ ଆସିଥିବ, ତାକୁ ପଚାରିଲେ ଜଣା ପଡ଼ିବ।
ତାଙ୍କୁ ଭଲ ଲାଗୁନଥିବ, କାରଣ ତାଙ୍କୁ ତ ଦରକାର ଥିବ କ'ଣ ସୁବିଧା।
ଜାନା, ସେ ବାଇକ୍ ଚାବିଟା ସେ ଉପରେ ରଖିଥିଲି।
ଓକେ।
ନା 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 ନା, ଅଛି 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 ଅଛି।
ଅଛି ଅଛି। ତାଙ୍କୁ ଏତେ ଭଲ ଲାଗୁନଥିବ ଅଧିକାରୀମାନଙ୍କୁ, କ'ଣ ପାଇଁ କହିଲ? ତାଙ୍କୁ ଟ୍ରାଭେଲିଂ ବହୁତ କରିବାକୁ ପଡ଼ୁଥିବ।
କହୁଛି ଶୁଣେ, ଯେତେବେଳେ
ଫ୍ୟାମିଲିକୁ ନେଇକି ଏଠି ରହିପାରୁନଥିବେ।
Listen.
ପାଠ ପଢ଼ା, education.
Listen me first.
Listen me first.
ଯେତେବେଳେ ସେଲ୍ ଏମିତି ଟାଇପ୍ର ଜଏନ୍ କଲି, ହେଲା, ଆସାନସୋଲ ବର୍ନପୁର, ହଁ, ସେଲ୍ ଜଏନ୍ କଲି 2012ରେ। 2012ରେ ଜଷ୍ଟ ଏମିତି ଟାଇପ୍ର ଜଷ୍ଟ ଗୋଟେ କ୍ୱାର୍ଟର ଦେଇଦେଲା, ଦେଇଦେଲା, ଗଛ ଦୁଇ ଚାରିଟା ଆମ୍ବ ଗଛ ଲାଗିଛି, ହେଲା, ବିଲକୁଲ ହିଁ ଜଙ୍ଗଲ ଭାଇବ୍ସ ଆଣ୍ଡ ବୋର୍ଡମ୍, ବହୁତ ହି ବୋର୍, କଚରା।
ତମେ କିଛି କରୁନ ନା, ସେଥିପାଇଁ ତମକୁ ବୋର୍ ଲାଗୁଛି।
ନା।
କ'ଣ ହିଁ ତମେ ଖେଳିଲନି, ବାହାରକୁ ଗଲନି, ଲୋକଙ୍କ ସହିତ ଦୋସ୍ତି ତିଆରି କଲନି।
କିଏ ଅଛି ସେଇଠି?
କେହି ନାହାନ୍ତି, ଖେଳା ଖେଳି ବି ହଉନି।
ମତେ ହେଇଥିଲା 19 ବର୍ଷ।
ଜାଣିନଥିଲ how to tackle.
ଯେତିକି ପିଲା ସବୁ ଆସିଥିଲେ, ସବୁ ଯାକ 28ରୁ 32 ବର୍ଷ, ମାନେ ଏତେ ଗ୍ୟାପ୍।
ହଁ, ଠିକ୍ ଅଛି, ବଟ୍ ପ୍ଲେଗ୍ରାଉଣ୍ଡ ତ ଥିବ, ଖେଳିବା ପାଇଁ ଜାଗା ଥିଲା।
ସବୁ ଥିଲା।
ଖେଳିବାକୁ ଯାଉନଥିଲ?
ତୁ ଇମାଜିନ୍ କରିବ, ସବୁ ଥିଲା। ମାନେ ଆଜିର ଡେଟ୍ରେ ଯଦି ମୁଁ ଜଏନ୍ କରିଥାନ୍ତୁ ତ ମେ ବି ହଁ, ଠିକ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, କିନ୍ତୁ ଏଇଟା ୱର୍ଥଲେସ୍।
ମାର୍କେଟ ଦଳ, ତମେ ଆକ୍ଚୁଆଲି ମାର୍କେଟ ଭିତରେ ରହି ଆସିଥିଲ ନା ପିଲାବେଳୁ। ତମେ ତ ଏଇଠିକି ବି ଆସିକି ବି କାନ୍ଦିଲ।
ଏଇଠି ମତେ ଭଲ ଲାଗୁନି। ପିକ୍ ଅପ୍ ଦ ପ୍ଲେଜର ଯୋଉଟା ଦରକାର ଅଛି।
ସେଠି କ'ଣ ପ୍ଲେଜର ମିଳେ?
ସେଇଠି।
ଟାଉନ୍ ଏରିଆରେ।
କ'ଣ ଟାଉନରେ?
Light.
No, not about the light. ସେଇଠି ମୋତେ ଜଣା ଅଛି ଯେ ମୁଁ ପଏଣ୍ଟ ଏରୁ ପଏଣ୍ଟ ବି ଗଲା ପରେ ନା, ପଏଣ୍ଟ ବିରେ ମୁଁ ଯୋଉଠିକି ଯିବି ଦାନ୍ତ ଦେଖିବା ପାଇଁ ଲୋକ ଅଛନ୍ତି। ଏଠି କେହି ନାହାନ୍ତି।
କାହିଁକି ନାହାନ୍ତି?
ନାହାନ୍ତି।
ହଁ, ମେଣ୍ଟାଲିଟି ବି ମ୍ୟାଚ୍ କରିବନି।
ହଁ, ତ ମୋ ନିଜର ଗୋଟେ ସର୍କଲ୍ ଥିଲା ଏଇଠି। ପଏଣ୍ଟ ଏରୁ ପଏଣ୍ଟ ବି ଗଲି, ପଏଣ୍ଟ ବିରୁ ପଏଣ୍ଟ ସି ଗଲି, ପଏଣ୍ଟ ସିରୁ ପଏଣ୍ଟ ଡି ଗଲି, ଡିରୁ ଇ ଗଲି, ସବୁ ଜାଗାର ଲୋକ ଅଛନ୍ତି।
କିନ୍ତୁ କୁହାଯାଏ କି ଗ୍ରୋଥ୍ ସେତେବେଳେ ହୁଏ ଯେତେବେଳେ ଡିଟାଚମେଣ୍ଟ ହୁଏ।
I don't know.
ଆଜ୍ଞା, ମୁଁ କଲେଜ ଯିବାକୁ ହେଲେ 10th କ୍ଲାସ୍ର ସାଙ୍ଗସାଥିଙ୍କୁ ଛାଡ଼ିବାକୁ ପଡ଼ିବ, ଡିପ୍ଲୋମା ଯିବାକୁ ହେଲେ କଲେଜର ସାଙ୍ଗସାଥିଙ୍କୁ ଛାଡ଼ିବାକୁ ପଡ଼ିବ, ମାନେ ଛାଡ଼ିବାକୁ ପଡ଼ିବ। ବହୁତ ଜିନିଷ ପାଇବାକୁ ହେଲେ ବହୁତ କିଛି ଛାଡ଼ିବାକୁ ପଡ଼ିବ।
ୟେସ୍, ଗ୍ରୋଥ୍ ହେଉଛି ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ, ଠିକ୍ ଅଛି ନା? ତାର କିଛି କେଉଁ ଜାଗାରେ ତୁ ଏମିତି ଭାବିବୁ ଏଇ ଜାଗାରେ।
ନା, ମୁଁ ଭାବେ ଜର୍ଣ୍ଣି, ଜନ୍ମ ହେଲି, ମରିବି, ଗ୍ରୋଥ ସାଇଡ଼୍ର ଗୋଟେ ଷ୍ଟେସନ ଭଳିଆ। ଯାଉଛି, ଗ୍ରୋଥ, ସକ୍ସେସ୍, ଫେଲିୟର ସବୁ କିଛି ଗୋଟେ ଗୋଟେ ଷ୍ଟେସନ।
ଠିକ୍ ଅଛି।
ଲାଷ୍ଟରେ ମରିବାର ଅଛି।
ଗ୍ରୋଥ କ'ଣ? ଗ୍ରୋଥ କିଛି ନାହିଁ। ତୁ ଏଇ ପଏଣ୍ଟ ସେଇ ଜାଗାରୁ ସେଇ ଜାଗାକୁ ଗଲୁ, ଗୋଟେ ଗ୍ରୋଥ। ସେଇଠୁ ସେଇଠୁ ଗଲୁ, ଗ୍ରୋଥ ହବ। ତୋତେ ଅନଲିମିଟେଡ଼ ରାସ୍ତା ଦେଖାଯିବ।
ତାହେଲେ ଷ୍ଟାବିଲିଟି କ'ଣ?
ହଁ?
ଷ୍ଟାବିଲିଟି କ'ଣ?
ହଁ, ଷ୍ଟାବିଲିଟି ହେଉଛି ଷ୍ଟେଟ୍ ଅଫ୍ ମାଇଣ୍ଡର ହାପିନେସ୍। ହାପି କେଉଁ ଜାଗାରେ ଅଛି, ସେଇଟା ହିଁ ଷ୍ଟାବିଲିଟି। ଷ୍ଟାବିଲିଟି ଆଉ ହାପିନେସ୍ ପ୍ୟାରାଲାଲ ଚାଲିଥାଉଛନ୍ତି।
ଦେଖ, ଏମିତି ତ କହିବାକୁ ପଡ଼ିବ ଯେ ଫ୍ୟୁଚର ବିଷୟରେ ଭାବିକି କିଛି ଲାଭ ନାହିଁ।
ୟେସ୍।
ବଟ୍ ଟିକେ ଭାବିବାକୁ ପଡ଼ିବ। ଚାଲ ଯିବା। ଭାଇ ଷ୍ଟାମ୍ପ ନେଇଗଲେ ମୋଠୁ 5000 ଟଙ୍କାର ଏଇ ପେପରଟା, 5000 ରୁପିଜ୍। ଏବେ ସାର୍ ଆମେ କୁଆଡ଼େ ଯିବା? କୋର୍ଟ ଯିବା। ମୁଁ କେବେ କୋର୍ଟ ଦେଖିନି।
ୟା କୋର୍ଟ ଦେଖିଲେ ଟେନସନ୍।
ଟେନସନ୍ ହେଇଯିବି କୋର୍ଟ ଦେଖିଲେ ମୁଁ। ସୁକିନ୍ଦାର ଚାଲ ଦେଖିବା। ଏଇଟା କୋର୍ଟ? ସତ କହୁଛ?
ସ୍କୁଲ ଭଳିଆ ହେଇଛି ନା?
ହଁ।
ଆଉ ଲେଖା ହେଇଥିବ ଗ୍ରାମ୍ୟ କୋର୍ଟ।
ଆଚ୍ଛା, ଗ୍ରାମ୍ୟ କୋର୍ଟ। ଆଚ୍ଛା, ହଉ ସାଙ୍ଗମାନେ, ରଖୁଛି ମୁଁ। କୋର୍ଟରେ ଟିକେ ନୋଟାରୀ ବନେଇବାର ଅଛି। ତ ଆଜି ଖାଇବାର ଅଛି ମାଣ୍ଡିଆ ପିଠା, ତରକାରୀ, ଲେମ୍ବୁ, ଲୁଣ, ଲଙ୍କା, ଧନିଆ ପତ୍ର। ଏଇ ତ ଜୀବନ ଆଉ। ତ ଏବେ ଆମେ ଘରେ ଖାଇ ପିଇ ସାରିଲୁ ଆଉ ଏବେ ଆମେ ଯାଉଛୁ ଏଗେନ୍ ଯାଜପୁର ରୋଡ଼ ଆଡ଼େ। ଟାଇମ୍ ଏବେ ହେଇଗଲାଣି ଦିନ 3ଟା।
ନିଦ ଫିଦ ସବୁ ଭୁଲିକି ଯିବାକୁ ପଡୁଛି ଆଉ।
ବାବୁଙ୍କୁ ତ ସେ ଖାଇଲା ପରେ ସେ କହନ୍ତି ମୁଁ କିଛି କରିବି।
ଖାଇଲା ପରେ ମତେ ରେଷ୍ଟ ଦରକାର।
ତାଙ୍କର ସେଇଟା ଗୋଟେ ରୁଲ୍ସ।
ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବସିଲେ ବଢ଼ଇ ବାୟୁ, ଖାଇଲେ ବଢ଼ଇ ପେଟ। ତାପରେ ଗୋଟେ ନାଇଁ।
ଖାଇ ଖାଲି ଖାଇ ଚାଲିଲେ ବଢ଼ଇ ପେଟ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ଖାଇ ଖାଇଲେ ଯମର ଭେଟ।
ବାପା, ହଉ ଚାଲ ଚାଲ, ଆମର କାମ ହେଇଗଲା। ହେଇନି ମାନେ ପଇସା ପତ୍ର ଆସିନି, ବଟ୍ ହଁ, ଆମର ବ୍ୟାଙ୍କ ଆସିବା କାମଟା ହେଇଗଲା, ଆଉ ଆଇବାକୁ ପଡ଼ିବନି ଏବେ ଆଉ।
ଲାଗୁଛି।
ଲାଗୁଛି। There is always a possibility. Second ଜିନିଷ ଆମର ହେଲା, ଆଜି ହେଉଛି 27, 28 ତାରିଖ।
ଆଜି?
ଆଜି ସରି, ଆଜି କେତେ?
25 ତାରିଖ, 24 ତାରିଖ।
24 ତାରିଖ। ଆଜି ହେଉଛି 24 ତାରିଖ। ଯଦି 2-3 ଦିନ ଭିତରେ ବି କିଛି ବି ଆମାଉଣ୍ଟ ଆସୁଛି, ତାହେଲେ ବି 4 ତାରିଖରେ ମୋତେ ପଇସା ପେ କରିବାକୁ ପଡ଼ିବ।
ନା ନା, ପଇସା ପେ କରିବାକୁ ପଡ଼ିବ ନା, 10 ଦିନର କି 12 ଦିନର ସେଇଭଳିଆ ଜିନିଷ ନା।
Interest, interest.
ହଁ, ମୁଁ ନାହିଁ ସେ। ଆରେ ହଁ, ମାନିନେ କହୁଛି ଦେଖ, ତାର କନସେପ୍ଟ ହଉଛି ଏଇଆ କି ଧର ମାନିନେ କି ତୁ 10 ଲକ୍ଷ ଟଙ୍କା ନେଲୁ, ଲକ୍ଷେ ଟଙ୍କା ନେଲୁ, ହେଲା, ଲକ୍ଷେ ଟଙ୍କା ନେଲୁ। ଲକ୍ଷେ ଟଙ୍କାଟା ଯୋଉ ଏବେ ନେଲୁ, ତାର ଇଣ୍ଟରେଷ୍ଟ ହଉଛି 8%। ଠିକ ଅଛି? 8% ବର୍ଷକୁ କେତେ ହେଲା? 80,000। ଏ 8,000। ହେଲା, 8,000 ହେଲା। ତ 8,000 ହେଲେ ତୋର 365 ଦିନରେ ଗୋଟେ ଦିନକୁ କେତେ ହେଲା? ତୋର ଗୋଟେ ବର୍ଷକୁ ହଉଛି 400 ଦିନ ବୋଲି ଭାବେ, ଗୋଟେ ଦିନକୁ କେତେ ପଡ଼ିଲା? 2 ଟଙ୍କା। 2 ଟଙ୍କା ପଡ଼ିଲା, ତ 10 ଦିନରେ 20 ଟଙ୍କା।
ଯଦି ସେମିତି ଅଛି ତାହେଲେ ଠିକ୍ ଅଛି, ଚଳିବ।
ହେଲା, ତ ସେଇଭଳିଆ ହିଁ ହିସାବ ଅଛି, ଏମିତି ନାହିଁ ଇଏ ହିସାବ।
Then it's okay.
ତାପରେ ତୁ ଏବେ ଧର ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଲୁ, ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ପୁଣି କହିବୁ କି ଆଉ ଥରେ ଲକ୍ଷେ ଟଙ୍କା ଦିଅ। ସେ ଲକ୍ଷେ ଟଙ୍କା ଦବ, ଯୋଉ ଦିନ ଡିସବର୍ସ ହେଲା ତା ପରଠୁ 2 ଲକ୍ଷର ହିସାବ ପଡ଼ିବ ପୁଣି ଆଉ ଥରେ।
ହଁ, ଏମିତି ହେଲା, ବୁଝିପାରିଲେ ତ? ଚାଲ, ଖୁସିରେ ଗୋଟେ ମିଠା ଖାଇଦେବା ଆଉ।
ଖୁସି?
ଆଉ କ'ଣ? ଚାଲ, ଖୁସିରେ ଟିକେ ମିଠା ଖାଇଦେବା ଆଉ। ସବୁ କାମ ସରିଲା, ଚାଲ ଯିବା। ହରେ କୃଷ୍ଣ। ଏଇ ଯୋଉ ଫଳ ମାର୍କେଟ, ଅଙ୍ଗୁର କେମିତି ଲଦା ହେଇଛି! କେତେ ଟଙ୍କା ଅଙ୍ଗୁର କି? ଏମିତି ମାର୍କେଟିଂ କରାହଉଛି ଅଙ୍ଗୁର ଲଦିକିନି।
କାଇଁ ରାମଫଳ ତ କାଇଁ ଦେଖାଯାଉନି ମତେ।
ରାମଫଳ ଭାଇ, ଅଙ୍ଗୁରଟା ଭଲ ହେଇଛି ମ।
ରାମଫଳ ପଚାରିଲୁ।
ତ ଗୋଟେ ଫଳ ମୁଁ ଖାଇଲି, ଆ ନାଁ କ'ଣ କୁହ? କ'ଣ ୟା ନା ସାର୍ କ'ଣ କହୁଛନ୍ତି? ପ୍ଲମ୍ ବୋଲି।
ଗୋଟେ ପ୍ଲମ୍ କହନ୍ତି।
But I don't know, ଆପଣମାନେ ମୋତେ କୁହନ୍ତୁ ଏ ଫଳଟାର ନାଁ କ'ଣ। ଇଏ ହେଉଛି କିଲୋ 400 ଟଙ୍କା। ମୁଁ ଗୋଟେ ଧରିକି ଆସିଲି। ମୁଁ କହିଲି ଜୀବନରେ ସବୁ ଫଳ ଟିକେ ମୋତେ ଟିକେ ଟେଷ୍ଟ କରିବାକୁ ଇଚ୍ଛା ଅଛି। ମୋର ଗୋଟେ ସ୍ୱପ୍ନ କି ମୁଁ ସବୁ ଜାତିର ଫଳ ଥରେ ଥରେ ଟେଷ୍ଟ କରିବି, କିନ୍ତୁ ମୋତେ ଏତେ ଖାସ୍ ଭଲ ଲାଗିଲାନି। ହେଲା, 400 ଟଙ୍କା କିଲୋ ୟାର। ଗୋଟେ ୟାର ରେଟ୍ ଥିଲା 38 ଟଙ୍କା। ଏମିତି ନୁହଁ ଯେ ବହୁତ ଅମୃତ ଟେଷ୍ଟ, ମାନେ
ହାଲକା ମିଠା।
ହଁ, ବହୁତ ହାଲକା ମିଠା, ପାଣିଚିଆ ମିଠା ଯୋଉଟା କୁହାଯିବ। ମାନେ ଡ୍ରାଗନ୍ ଫ୍ରୁଟ୍ ବରଂ ଆଠୁ ବେଶୀ ଟେଷ୍ଟ ଲାଗେ ମୋତେ। ତ ଯେଉଁମାନଙ୍କର ବହୁତ ପଇସା ହେଇଯାଇଛି, ଯେଉଁମାନେ ଉଡ଼େଇବାକୁ ଚାହୁଁଛ, ଉଡ଼ାଅନି ପ୍ଲିଜ୍। ତମମାନଙ୍କ ପାଇଁ ମୁଁ ଉଡ଼େଇଦେଲି।
ଆଉ କାହାର ସ୍ୱପ୍ନ ହେଇନଥିବ ନା କ'ଣ?
ମୁଁ କହିଦେଉଛି ଆଉ କ'ଣ। ଜୀବନରେ ମୁଁ ଯେତିକି ଫ୍ରୁଟ୍ସ ଖାଇଲି, ମୋତେ ସବୁଠୁ ଅଧିକା ଟେଷ୍ଟି ଯଦି କେଉଁ ଫ୍ରୁଟ୍ ମୋତେ ଲାଗିଲା, ସେଇଟା ହେଉଛି ତୁତ କୋଳି। ଆଉ ସେଇଟା ମୁଁ ଲାଇଫ୍ରେ କେବଳ ଥରେ ହିଁ ଖାଇପାରିଲି। ଘର ବନେଇଲା ପରେ ଗୋଟେ ଗଛ ତା ଦେହରୁ ଆଣିକି ଲଗେଇବୁ।
ତୁତ?
ତୁତ।
କୋଉଟା?
ଗୋଟେ କୋଳି ଅଛି, ମଲବେରୀ ତାକୁ କହୁଛନ୍ତି।
ଓକେ, ଯୋଉଟା ସେ ଯୋଉ କୋଲକାତା ଯାଇଥିଲୁ, ଏଠି ଖାଇଥିଲୁ ଯୋଉଟା?
ଇଂଲିଶରେ maybe। ନା।
ଆଉ?
ନା, କୋଲକାତାରୁ ତ ଆମେ ରସାଭରି ଖାଇଥିଲେ। ରସଭରି।
ରସଭରି ଚୋପା ଛଡ଼େଇକି ତ?
ହଁ, ମୁଁ ମଲବେରୀ କଥା କହୁଛି। ମେ ବି ମଲବେରୀ ରେଡ୍ ବାଲା ନୁହଁ, ପୁରା ବ୍ଲାକିସ୍ ବାଲା ଯୋଉଟା, ତୁତ କୋଳି, ସେଇଟା ମୋତେ ସବୁଠୁ ବେଷ୍ଟ ଲାଗିଥିଲା। ଏଇଟା ମୁଁ 2008 ମସିହାରେ ଖାଇଥିଲି। ତାପରେ ମୋତେ ଭଲ ଲାଗିଲା, ମାନେ ମୋତେ ସେଉ, କମଳା ଏସବୁ ତ ଭଲ ହିଁ ଲାଗେ, ବଟ୍ ତାପରେ ମୋତେ ଭଲ ଲାଗିଛି ଯଦି ମୋତେ ଡ୍ରାଗନ୍ ଫ୍ରୁଟ୍ ଭଲ ଲାଗିଲା। କିୱି ମୁଁ ଖାଇଲି, ମୋତେ ଟୋଟାଲ୍ ପସନ୍ଦ ଆସିଲାନି। ଚଳିବ ମାନେ।
ମତେ ସବୁଠୁ ଭଲ ଲାଗେ ଆମ୍ବ ହିଁ ଠିକ ଲାଗେ।
ଆମ୍ବ ଭଲ ଲାଗେ।
ଆମ୍ବ କଦଳୀ ଓକେ।
ଆମ୍ବ କଦଳୀ ତ ଆମର ଏରିଆରେ ମିଳୁଛି ନା, ମାନେ ବାହାର ପଟୁ କଥା କହୁଛି। ମୋତେ ବ୍ଲୁବେରୀଟା ଭଲ ଲାଗିଲା, କିନ୍ତୁ ବହୁତ ପ୍ରାଇସ୍ ହେଲା। 300 ଟଙ୍କାରେ ଏତିକି ଟିକେ ଦବ, କାରଣ ଗୋଟେ ଏକ୍ସପିରିଏନ୍ସ ପାଇଁ ତାର ଖାଇପାର, ଯଦି ତମେ ନିଜେ ରୋଜଗାର କରୁଛ। ବାପ ପଇସାରେ ଖାଇବନି ପ୍ଲିଜ୍। ତ ଆଜି ଘରକୁ ଫେରିଲା ବେଳକୁ ପୁରା ରାତି ହେଇଗଲାଣି। ଏତିକି ରାତିରେ ମୁଁ ପ୍ରଥମ ଥର ଯାଉଛି ସୁକିନ୍ଦା, ମାନେ ବହୁତ ଥକା ଲାଗୁଛି।
ପ୍ରବଳ ନିଦ ଲାଗୁଛି ମୋତେ, ଲାଗୁଛି ମୋ ପେଟ ଫେଟ ଯେମିତି ଗ୍ୟାସ୍ ହେଇଗଲାଣି। ମୁଁ ଯିବି ଆଉ କିଛି କରିବିନି, ପୁରା ଶୋଇପଡ଼ିବି ଏକାଥରକେ। ସକାଳୁ ଯେମିତି ମୁଁ ଡ୍ୟୁଟି ଯାଇପାରିବି, ବାସ୍, ଆଉ କିଛି ମୁଁ ଭାବୁନି। XYZ Nothing.
Light off କର।